ଭାରତୀୟ ପରମ୍ପରା ଅନୁଯାୟୀ ବିବାହ ପରେ ମହିଳାମାନେ ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, କପାଳରେ ବିନ୍ଦି, ହାତରେ ଚୁଡ଼ି ସହ ପାଦରେ ମୁଦି ବା ଝୁଣ୍ଟିଆ ପିନ୍ଧିଥାନ୍ତି। ପ୍ରାଚୀନ କାଳରୁ ଭାରତୀୟ ମହିଳା ଏସବୁ ମାନି ଆସୁଛନ୍ତି। ତେବେ ଆପଣମାନେ ଜାଣନ୍ତି କି ମହିଳାମାନେ ବିବାହ ପରେ କାହିଁକି ଗୋଡ଼ ମୁଦି ପିନ୍ଧିଥାନ୍ତି? କାରଣ ଏହା ପଛରେ ରହିଛି ଧାର୍ମିକ ମହତ୍ତ୍ୱ ତଥା କିଛି ବୈଜ୍ଞାନିକ ଗୁରୁତ୍ୱ। ଆସନ୍ତୁ ଜାଣିବା ମହିଳାମାନେ କାହିଁକି ଗୋଡ଼ ମୁଦି ପିନ୍ଧନ୍ତି ଏବଂ ଏହାର ଲାଭ କ'ଣ। ସନାତନ ଧର୍ମରେ କୁହାଯାଇଛି ଯେ ବିବାହିତା ମହିଳାମାନଙ୍କ ଗୋଡ଼ ମୁଦି ପିନ୍ଧିବା ଅତ୍ୟନ୍ତ ଶୁଭ ଅଟେ। ଏପରି କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖ ଓ ଶାନ୍ତି ଆସିଥାଏ। ଗୋଟିଏ ପଟେ ଦ୍ୱିତୀୟ ଓ ତୃତୀୟ ଆଙ୍ଗୁଠିରେ ପିନ୍ଧିଥିବା ମୁଦି ସ୍ୱାମୀ ଓ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଆଣିଥାଏ। ମାତା ଲକ୍ଷ୍ମୀ ମଧ୍ୟ ଏଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଗୋଡ଼ ମୁଦି ପିନ୍ଧିବା ଦ୍ୱାରା ଜୀବନରେ ନକାରାତ୍ମକତାକୁ ହ୍ରାସ କରିଥାଏ ଓ ପାରିବାରିକ ସୁଖ ବଢ଼ିଥାଏ। ଆଜିକାଲି କିଛି ମହିଳା ନକଲି ମୁଦି ପିନ୍ଧୁଛନ୍ତି, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ଗୋଡ଼ରେ ସବୁବେଳେ ରୂପା ମୁଦି ପିନ୍ଧିବା ଉଚିତ। ଗୋଡ଼ ମୁଦି ପିନ୍ଧିବା କେବଳ ଧାର୍ମିକ ମହତ୍ତ୍ୱ ନୁହେଁ, ବରଂ ଏହାକୁ ପିନ୍ଧିବା ଦ୍ୱାରା ଶାରୀରିକ ଏବଂ ମାନସିକ ଲାଭ ମଧ୍ୟ ହୋଇଥାଏ। ରୂପା ଗୋଡ଼ ମୁଦି ପିନ୍ଧିବା ଦ୍ୱାରା ମହିଳାମାନଙ୍କଠାରେ ଥାଇରଏଡ୍ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା କମିଯାଏ। ରୂପା ଥଣ୍ଡା ପ୍ରକୃତିର ଧାତୁ ହୋଇଥିବାରୁ ଏହାକୁ ପିନ୍ଧିବା ଦ୍ୱାରା ଶରୀରର ଉତ୍ତାପ ଏବଂ ଉଚ୍ଚ ତାପମାତ୍ରାରୁ ଆରାମ ଦେଇଥାଏ। ଯେହେତୁ ଗୋଡ଼ର ତିନୋଟି ଆଙ୍ଗୁଠି ଗର୍ଭାଶୟ ଏବଂ ହୃଦୟ ସହିତ ଜଡ଼ିତ, ତେଣୁ ଏହି ଆଙ୍ଗୁଠିରେ ମୁଦି ପିନ୍ଧିବା ଦ୍ୱାରା ମହିଳାମାନଙ୍କର ପ୍ରଜନନ କ୍ଷମତା ବଢ଼ିଥାଏ ଓ ଗର୍ଭଧାରଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ଗୋଡ଼ ମୁଦି ପିନ୍ଧିଲେ ମହିଳାମାନଙ୍କର ହରମୋନ୍ ସିଷ୍ଟମ ସୁସ୍ଥ ରହିଥାଏ, ଯାହା ସେମାନଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଗୋଡ଼ ମୁଦି ମଧ୍ୟ ଆକୁପ୍ରେସର ଚିକିତ୍ସା ପରି କାମ କରେ, ଯାହା ଶରୀରର ନିମ୍ନ ଅଂଶ ଏବଂ ମାଂସପେଶୀର ସାମଗ୍ରିକ ସ୍ୱାସ୍ଥ୍ୟ ଠିକ୍ ରଖିଥାଏ।